ଜିନ୍ଦାବାଦ।
ଝୁମ୍ପୁରା ବ୍ଲକ ନୟା ଧନୁର୍ଜୟପୁର ଗ୍ରାମ ପଞ୍ଚାୟତର ଧନୁର୍ଜୟ ଗ୍ରାମର ଗୋଡ଼ାସାହି ଏବଂ ଉଖୁଣ୍ଡା ଗ୍ରାମ ପଞ୍ଚାୟତର କାଶୀପୁର ଗ୍ରାମରେ 40 ଜଣ ଚାଷୀଙ୍କୁ 43 ଏକର ଜମିରେ ଚିନାବାଦାମ ଚାଷ କରିବା ପାଇଁ ପ୍ରଥମେ ଦିନରେ ଆଇଟିଡିଏ ଚମ୍ପୁଆ ଦ୍ୱାରା ଏଫଏଡିପି ପ୍ରକଳ୍ପର ଜୀବିକା ମିଶନ କାର୍ଯ୍ୟକ୍ରମରେ 2150 କିଲୋଗ୍ରାମ ଚିନାବାଦାମ ବିହନ ବଣ୍ଟନ କରାଯାଇଥିଲା। ଝୁମ୍ପୁରାରେ ଡବ୍ଲ୍ୟୁଇଓ ଶ୍ରୀ ସୁଶୀଲ କୁମାର ଦାସଙ୍କ ଦ୍ୱାରା ଏହି ବଣ୍ଟନ କରାଯାଇଥିଲା। ଏହିପରି ଚମ୍ପୁଆ, ଯୋଡ଼ା, ଝୁମ୍ପୁରା ତିନୋଟି ବ୍ଲକରେ 320 ଏକର ଜମିରେ 532 ଜଣ ଚାଷୀଙ୍କୁ ଆଗାମୀ 7 ଦିନ ମଧ୍ୟରେ ବଣ୍ଟନ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଚମ୍ପୁଆ ଉପଜିଲ୍ଲାପାଳ ତଥା ଭାରପ୍ରାପ୍ତ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଶ୍ରୀ ପ୍ରତାପ ପ୍ରୀତିମୟଙ୍କ ତତ୍ତ୍ୱାବଧାନରେ ଏଫଏଡିପି ପ୍ରକଳ୍ପ ପରିଚାଳକ ଶ୍ରୀମତୀ ସବାଶ୍ରୁତି ଦାସଙ୍କ ନେତୃତ୍ୱରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଶ୍ରୀ ପ୍ରୀତିମୟ ଉପସ୍ଥିତ ଚାଷୀମାନଙ୍କୁ ସରକାରଙ୍କ ଯୋଜନା ଉପରେ ଅବଗତ କରିବା ସହିତ ଏଥିରେ କିପରି ସାମିଲ ହୋଇପାରିବେ ସେ ବିଷୟରେ ମତ ପ୍ରକାଶ କରିଥିଲେ। ଏହାପରେ ପ୍ରକଳ୍ପ ପରିଚାଳକ ଶ୍ରୀମତୀ ସେବାଶ୍ରୁତି ଦାସ ଏଫଏଡିପି ପ୍ରକଳ୍ପର କାର୍ଯ୍ୟକ୍ରମ ଉପରେ ଅବଗତ କରିଥିଲେ। କୃଷି ବିଭାଗ ଅଧିକାରୀ ଶ୍ରୀ ଅଶୋକ ମହାନ୍ତ ଚିନାବାଦାମ ଚାଷ କିପରି କରାଯାଏ ଏହା ଉପରେ ଓସ୍କୋ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରକଳ୍ପ ସଂଯୋଜକ ଚିନାବାଦାମ ଚାଷ କରି କିପରି ଅନ୍ୟ ଗ୍ରାମର ଚାଷୀମାନେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି ବିଭିନ୍ନ ଉଦାହରଣ ଉପସ୍ଥାପନ କରି ଚାଷୀମାନଙ୍କୁ ଅବଗତ କରାଇଥିଲେ। ଶେଷରେ ପ୍ରକଳ୍ପ ପରିଚାଳକ ଶ୍ରୀ ସେବାଶ୍ରୁତି ଦାସ ଉପସ୍ଥିତ ଚାଷୀଙ୍କୁ ଚିନାବାଦାମ ଅମଳ ପରେ ଏହାକୁ କ୍ଲଷ୍ଟର ମାଧ୍ୟମରେ ବିକ୍ରି କରିବା ପାଇଁ ଅନୁରୋଧ କରିଥିଲେ, ଯାହାଫଳରେ ଏଥିରେ ଅଧିକ ଲାଭବାନ ହୋଇପାରିବେ ବୋଲି ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଏମ୍ଏସ୍ ଶ୍ରୀ ସୌମ୍ୟରଞ୍ଜନ ସାହୁ, ମୁଖ୍ୟ କିରାଣୀ ଶ୍ରୀ କ୍ଷୀରୋଦ ବେହେରା, କୃଷି ବିଭାଗ କର୍ମୀ ଅଶୋକ ମହାନ୍ତ ଏବଂ ଓସ୍କୋ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ଏବଂ ପ୍ରଫୁଲ୍ଲ ମହାନ୍ତ ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।